ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଏଡୁକେସନ୍ ଆଇଡ଼ିଆକୁ। ପିଲେ ଦେଖନ୍ତୁ, କମ୍ପ୍ଲିଟ୍ ଜିକେ ଆଜି କଭର୍ କରିବା ଓଡ଼ିଶାର ଇତିହାସ। ଯେତେ ବି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଉ, OSSSC ହେଉ, ପିଓ ଆସିବାର ଅଛି, ଜୁନିୟର ଟିଚର୍ ଆସିବାର ଅଛି, ତା ସହିତ ସ୍ପେଶିଆଲ OTET ଏବଂ ସ୍ପେଶିଆଲ OTET ପରେ ପରେ ଆପଣଙ୍କର OTET 2025 ଏବଂ OTET 2025 ପରେ ପରେ ଆପଣଙ୍କର ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ, ତା ସହିତ OSSSCର PO, RI, ଅମିନ ଭ୍ୟାକେନ୍ସି ଅଛି, OSSCର, ଏମିତି ଯେତେ ବି ଅପକମିଂ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଅଛି, ସବୁ ପାଇଁ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିବା ଓଡ଼ିଶାର ଇତିହାସ। ସେଥିପାଇଁ ଆପଣ ରେଡ଼ି ହେଇଯାଆନ୍ତୁ ପେନ୍ ପେପର୍ ଧରିକି ଏବଂ ବିନା ସ୍କିପ୍ କରିକି କ୍ଲାସ୍ଟିକୁ ଶେଷ ଯାଏଁ କରନ୍ତୁ। ଆପଣ ଜାଣିପାରିବେ ଏବଂ ଗୋଟିଏ କ୍ଲାସ୍ରେ ଆପଣଙ୍କର ଡିଟେଲ୍ସ କଭର୍ ହେଇଯିବ, ଆଉ ଆପଣଙ୍କୁ କୌଣସି କ୍ଲାସ୍ କରିବାକୁ ପଡ଼ିବ ନାହିଁ। ଏଇ ଇତିହାସ ପାଇଁ କମ୍ପ୍ଲିଟ୍ ହିଷ୍ଟ୍ରି ଆମେ କଭର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି ପିଲେ, In which year the Chinese pilgrims Hiuen Tsang visited Odisha? Chinese ତୀର୍ଥଯାତ୍ରୀ ହୁଏନସାଙ୍ଗ ଓଡ଼ିଶାକୁ କେବେ ଭିଜିଟ୍ କରିଥିଲେ ବା କେବେ ଆସିଥିଲେ? ଦେଖନ୍ତୁ, ହୁଏନସାଙ୍ଗ ଓଡ଼ିଶାକୁ ଆସିଥିଲେ ଆପଣଙ୍କର କେବେ? 639 ଏଡ଼ିରେ, 639 ଏଡ଼ିରେ। ସେହି ସମୟରେ ଭାରତର ରାଜା ଥିଲେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ହୁଏନସାଙ୍ଗ ଭାରତକୁ ଆସିଥିଲେ ଏବଂ ଭାରତରେ ହୁଏନସାଙ୍ଗ 15 ବର୍ଷ ରହିଥିଲେ, 15 ଇୟର୍ସ ରହିଥିଲେ ଭାରତରେ। ଏବଂ ଆମେ ଯଦି ଜାଣିବା ହର୍ଷବର୍ଦ୍ଧନଙ୍କ କାର୍ଯ୍ୟକାଳ, ତାଙ୍କର କାର୍ଯ୍ୟକାଳ ହେଉଛି 606 ଏଡ଼ିଠୁ 647 ଏଡ଼ି ପର୍ଯ୍ୟନ୍ତ। କାହାର କାର୍ଯ୍ୟକାଳ ନା ହର୍ଷବର୍ଦ୍ଧନଙ୍କ କାର୍ଯ୍ୟକାଳ। ତ ପିଲେ ଦେଖନ୍ତୁ, ହୁଏନସାଙ୍ଗ ଯେତେବେଳେ ଭାରତ ଆସିଥିଲେ ଏବଂ ସେହି ସମୟରେ ଗୋଟେ ପୁସ୍ତକ ଲେଖିଥିଲେ, ସେଇ ପୁସ୍ତକର ନାମ ହେଉଛି ସି ୟୁ କି। ସି ୟୁ କି ବୋଲି ଗୋଟେ ଫେମସ୍ ନଭେଲ ଅଛି, ରିଟର୍ନ ବାୟ କିଏ ଲେଖିଛନ୍ତି ନା ହୁଏନସାଙ୍ଗ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଛି, Who was the Buddhist monk brought the tooth relics of Buddha to Kalinga? କେଉଁ ବୌଦ୍ଧ ସନ୍ନ୍ୟାସୀ ଯିଏକି ଗୌତମ ବୁଦ୍ଧଙ୍କର ଦାନ୍ତର ଅବଶେଷକୁ କଳିଙ୍ଗକୁ ଆଣିଥିଲେ? କିଏ? ଉପଗୁପ୍ତ ନା ସିଗାରଥେରା ନା କ୍ଷମାଥେରା ନା ମାଧବ ଗୁପ୍ତ? କିଏ ପିଲେ? ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, କ୍ଷମାଥେରା, ଯିଏକି ଆଣିଥିଲେ ପିଲେ, ବୁଦ୍ଧଙ୍କର ଦାନ୍ତର ଅବଶେଷକୁ କଳିଙ୍ଗକୁ ଆଣିଥିଲେ, ସେ ହେଉଛନ୍ତି କ୍ଷମାଥେରା। ସେହି ସମୟରେ କଳିଙ୍ଗର ରାଜା କିଏ ଥିଲେ ନା ବ୍ରହ୍ମଦତ୍ତ ଥିଲେ, ବ୍ରହ୍ମଦତ୍ତ। ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ଲୁମ୍ବିନୀ ବନ, ନେପାଳରେ। ଲୁମ୍ବିନୀ ବନ, ନେପାଳଠାରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କର 563 ବିସିରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା ଏବଂ ତାଙ୍କର ଇହଧାମ ତ୍ୟାଗ କରିଥିଲେ 483 ବିସିରେ। 483 ବିସିରେ ସେ ଡେଥ୍ ହୋଇଥିଲେ ଏବଂ 563ରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେଉଁଠାରେ ସେ ମରିଥିଲେ ବା ଯେଉଁଠାରେ ସେ ଡେଥ୍ କରିଥିଲେ, ସେଇ ପ୍ଲେସ୍ର ନାମ ହେଉଛି କୁଶୀନଗର। କୁଶୀନଗର ଠାରେ ତାଙ୍କର ଜୀବନ ତ୍ୟାଗ କରିଥିଲେ ସେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଆପଣଙ୍କର, What was the capital city of Ashoka Kalinga? What was the capital city of Ashoka Kalinga? କଳିଙ୍ଗର capital city କ'ଣ ଥିଲା ପିଲେ? ତୋଷାଲି ନା କୋଶଲ ନା ଜୁନାଗଡ଼ ନା ଶିଶୁପାଲଗଡ଼? କ'ଣ ହେବ? କେଉଁଟା ଥିଲା? What was the capital city of Ashoka Kalinga? ଏ ଥିଲା ତୋଷାଲି ଥିଲା, ତୋଷାଲି। ଏବଂ ଦେଖନ୍ତୁ, ଗୋଟେ ଯୁଦ୍ଧ ହୋଇଥିଲା କଳିଙ୍ଗ ଯୁଦ୍ଧ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସୁଛି, ହେଇଥିଲା 261 ବିସିରେ ଏବଂ ଯାହାକୁ କୁହାଯାଏ କଳିଙ୍ଗ ୱାର ବା କଳିଙ୍ଗ ଯୁଦ୍ଧ, ଏହା ହୋଇଥିଲା ଦୟା ନଦୀ କୂଳରେ, ଦୟା ନଦୀ କୂଳରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Ashoka invaded Kalinga in the year. Ashoka invaded Kalinga in the year. Invaded ମାନେ ଆକ୍ରମଣ। ଅଶୋକ କେବେ କଳିଙ୍ଗକୁ ଆକ୍ରମଣ କରିଥିଲେ? ଜଷ୍ଟ ଏବେ ଆଲୋଚନା କରିଛୁ, 261 ବିସିରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Kharavela the Great belongs to କେଉଁ ଡାଇନାଷ୍ଟି? ଖାରବେଲ କେଉଁ ଡାଇନାଷ୍ଟି ପିଲେ? ଚେଦି ଡାଇନାଷ୍ଟି ନା ମୌର୍ଯ୍ୟ ଡାଇନାଷ୍ଟି ନା ଜିନା ଡାଇନାଷ୍ଟି ନା କୁଶଲ ଡାଇନାଷ୍ଟି? କେଉଁ ଡାଇନାଷ୍ଟି ହେବ? Kharavela the Great belongs to. Kharavela କେଉଁ ବଂଶର ଥିଲେ? ଥିଲେ ଚେଦି ଡାଇନାଷ୍ଟି, ଚେଦି ଡାଇନାଷ୍ଟି। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, The history of Kharavela reign is engraved in which of the following hills? ଖାରବେଲଙ୍କ ଶାସନର ଇତିହାସ କେଉଁ ଗୁମ୍ଫା ବା ପର୍ବତରୁ ସୂଚନା ମିଳିଥାଏ? The history of Kharavela reign is engraved in which of the following hills? Deomali ନା ମହେନ୍ଦ୍ରଗିରି ନା କୁମାର ପର୍ବତ ନା ଖଣ୍ଡଗିରି ଆଣ୍ଡ ଉଦୟଗିରି? କେଉଁଟା ହେବ? କେଉଁଟା ହେବ ପିଲେ? The history of Kharavela reign is engraved in which of the following hills? ଏ ହେଉଛି ଆପଣଙ୍କର କୁମାର ପର୍ବତ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Asurgarh Fort located in which of the following district? Asurgarh Fort located in which of the following district? Sambalpur ନା କଳାହାଣ୍ଡି ନା କନ୍ଧମାଳ ନା କୋରାପୁଟ? ସମ୍ବଲପୁର ଅଛି, କଳାହାଣ୍ଡି ଅଛି, କନ୍ଧମାଳ ଅଛି ଏବଂ କୋରାପୁଟ ଅଛି। କେଉଁଟା ହେବ? କେଉଁଟା ହେବ ପିଲେ? Asurgarh Fort located in Kalahandi district. Option B ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି, Brahmeswar Temple was built by whom? Brahmeswar Temple କିଏ ତିଆରି କରିଥିଲେ? ବ୍ରହ୍ମେଶ୍ୱର ଟେମ୍ପଲ୍ ଏ କରିଥିଲେ ଆପଣଙ୍କର କୋଲାବତୀ ଦେବୀ। ଅପସନ୍ ସି ସଠିକ୍ ଆନ୍ସର୍। କୋଲାବତୀ ଦେବୀ ବିଲ୍ଡ କରିଥିଲେ ବ୍ରହ୍ମେଶ୍ୱର ଟେମ୍ପଲ୍ ପିଲେ। ଏବଂ କୋଲାବତୀ ଦେବୀ କିଏ? କୋଲାବତୀ ଦେବୀ ହେଉଛନ୍ତି ନାଇନ୍ଥ ସେଞ୍ଚୁରୀର ସୋମବଂଶୀ ରାଜା, ନାଇନ୍ଥ ସେଞ୍ଚୁରୀର ସୋମବଂଶୀ ରାଜା ଉଦ୍ୟତ କେଶରୀର ତାଙ୍କର ମା ହେଉଛନ୍ତି କୋଲାବତୀ ଦେବୀ। ଏବଂ କୋଲାବତୀ ଦେବୀ କ'ଣ ନିର୍ମାଣ କରିଥିଲେ? ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ କୋଲାବତୀ ଦେବୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, The construction of the gigantic Shiv temple of Lingaraj was started by. କାହା ଦ୍ୱାରା ଷ୍ଟାର୍ଟ ହୋଇଥିଲା? ଦ କନଷ୍ଟ୍ରକ୍ସନ୍, ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କିଏ ବା ଯେଉଁ ହଁ କନଷ୍ଟ୍ରକ୍ସନ୍ କାହା ଦ୍ୱାରା ଷ୍ଟାର୍ଟ ହୋଇଥିଲା ଲିଙ୍ଗରାଜ ମନ୍ଦିର? ଇଏ ହେଉଛନ୍ତି ଆପଣଙ୍କର ଯଯାତି କେଶରୀ ଷ୍ଟାର୍ଟ କରିଥିଲେ। ଯଯାତି କେଶରୀ ଷ୍ଟାର୍ଟ କରିଥିଲେ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍। କିନ୍ତୁ କିଏ କମ୍ପ୍ଲିଟ୍ କରିଥିଲେ? କମ୍ପ୍ଲିଟ୍ କରିଥିଲେ ଆପଣଙ୍କର ଲଲାଟେନ୍ଦୁ କେଶରୀ। ଲିଙ୍ଗରାଜ ଟେମ୍ପଲର କମ୍ପ୍ଲିଟ୍ କରିଥିଲେ ଲଲାଟେନ୍ଦୁ କେଶରୀ, କିନ୍ତୁ ତାର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ ଯଯାତି କେଶରୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Jayadeva Gita Govinda was written during the କେଉଁ ଡାଇନେଷ୍ଟି ସମୟରେ ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ? ଗଙ୍ଗ ଡାଇନେଷ୍ଟି ନା ସୂର୍ଯ୍ୟବଂଶୀ ନା ଭାମକର ଡାଇନେଷ୍ଟି ନା ସୋମବଂଶୀ ଡାଇନେଷ୍ଟି? କ'ଣ ହେବ ପିଲେ? ଏଇଟା ହେବ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେବ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଗଙ୍ଗ ଡାଇନେଷ୍ଟି ସମୟରେ ଜୟଦେବ ଗୀତା ଗୋବିନ୍ଦ ଲେଖିଥିଲେ ପିଲେ।
ତ ଧନ୍ୟବାଦ। ନେକ୍ସଟ ଅଛି, the Jagannath Temple at Puri was built by. Jagannath Temple Puri କିଏ ନିର୍ମାଣ କରିଛନ୍ତି? କପିଲେନ୍ଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ ନା ଅନଙ୍ଗ ଭୀମଦେବ ଟୁ ବା ଦ୍ୱିତୀୟ ନା ଅନଙ୍ଗ ଭୀମଦେବ ତୃତୀୟ? କିଏ? ଜଗନ୍ନାଥ ଟେମ୍ପୁଲ, ମହାପ୍ରଭୁଙ୍କ ମନ୍ଦିର କିଏ ନିର୍ମାଣ କରିଛନ୍ତି? ହେଉଛନ୍ତି ଚୋଡ଼ଗଙ୍ଗ ଦେବ। Chodaganga Deva built by Jagannath Temple, sorry, Jagannath Temple built by Chodaganga Deva. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, who is the first barrister of Odisha? ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ପିଲେ? କିଏ? ହେଉଛନ୍ତି ବିଶ୍ୱନାଥ ମିଶ୍ର, ଓଡ଼ିଶାର ପ୍ରଥମ ବାରିଷ୍ଟର। ଓକେ, ପରବର୍ତ୍ତୀ question, who is fondly remembered as Garibaldi of Odisha? ଓଡ଼ିଶାର ଗାରିବାଲ୍ଡି କାହାକୁ କୁହାଯାଏ? ତ ଗାରିବାଲ୍ଡି ମାନେ କ'ଣ ଫାଷ୍ଟ ଜାଣିନେବା। ଗାରିବାଲ୍ଡି ହେଉଛି ସିଏ ଯେଉଁଟାକି ଇଟାଲୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା ନିଭାଇଥିଲେ। କିଏ ନା ଗାରିବାଲ୍ଡି, ଇଟାଲୀର ଜଣେ ସମାଜସେବୀ, ଯିଏକି ଇଟାଲୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା ନିଭାଇଥିଲେ, ଯାହାଙ୍କ ନାମ ଥିଲା ଗାରିବାଲ୍ଡି। ତେଣୁ ତାହାକୁ ରିଲେଟେଡ୍ କରି ଓଡ଼ିଶାର ଗାରିବାଲ୍ଡି ନାଁ ଦିଆହୋଇଛି ଯାହାକୁ ବକ୍ସି ଜଗବନ୍ଧୁକୁ। ବକ୍ସି ଜଗବନ୍ଧୁ, ୟାଙ୍କୁ ବକ୍ସି ଜଗବନ୍ଧୁ କାହା ସହିତ ରିଲେଟେଡ୍ ନା ପାଇକ ବିଦ୍ରୋହ। ତ ଗାରିବାଲ୍ଡି ଯେମିତି ଇଟାଲୀର ଏକତ୍ରୀକରଣ କରିଥିଲେ, ଠିକ୍ ସେମିତି ସେଇଭଳି ଭୂମିକା ନିଭାଇଥିଲେ ଓଡ଼ିଶାରେ ବକ୍ସି ଜଗବନ୍ଧୁ। କେଉଁ ସମୟରେ ନା ପାଇକ ବିଦ୍ରୋହ ସମୟରେ। ଓକେ, ଏବଂ ଦେଖିବା ଯଦି ଆମେ ଲକ୍ଷ୍ମଣ ନାୟକକୁ, ଲକ୍ଷ୍ମଣ ନାୟକ ହେଉଛନ୍ତି ଭାରତ ଛାଡ଼ ଆନ୍ଦୋଳନ ସହିତ ରିଲେଟେଡ୍। ଏବଂ ବାଜି ରାଉତ, ଯିଏକି କଳାହାଣ୍ଡିର ଜଣେ 12 ବର୍ଷର ବାଳକ, ଯିଏ ଶହୀଦ ହୋଇଥିଲେ ନିଜର ମାଟି ପାଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the author of Keshab Koili କିଏ ପିଲେ? କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ ନା ଭତ୍ସା ଦାସ ନା ବଳରାମ ଦାସ ନା ଯଶବନ୍ତ ଦାସ? କିଏ ଏବେ? ଏ ହେଉଛନ୍ତି ଆପଣଙ୍କର ସଠିକ୍ ଆନ୍ସର୍ ମାର୍କଣ୍ଡ ଦାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, in which the first printing press was established in Odisha by an Odia? କ'ଣ ହେବ? In which first printing press was established in Odisha by an Odia? କେବେ କେବେ ପିଲେ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା ପ୍ରିଣ୍ଟିଂ ପ୍ରେସ୍ ଏଷ୍ଟାବ୍ଲିଶ ହୋଇଥିଲା? 1855 ନା 1878 ନା 1873 ନା 1866? କ'ଣ ହେବ? 1866 ହେବ, ଅପସନ୍ ଡି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, who gave the title Utkalamani to Gopabandhu Das? Who gave the title Utkalamani to Gopabandhu Das? କିଏ ଦେଇଥିଲେ ଗୋପବନ୍ଧୁ ଦାସକୁ ଉତ୍କଳମଣିର ଟାଇଟଲ୍? ମହାତ୍ମା ଗାନ୍ଧୀ ନା ଆଚାର୍ଯ୍ୟ ହରିହର ଦାସ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ ନା ସୁଭାଷ ଚନ୍ଦ୍ର ବୋଷ? କିଏ ହେବେ? Who gave the title to Gopabandhu Das? ଏ ହେଉଛନ୍ତି ଆପଣଙ୍କର ପ୍ରଫୁଲ୍ଲ ଚନ୍ଦ୍ର ରାୟ। ତେଣୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ହେବେ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, Satyabadi Banavidyalaya, a creation of Pandit Gopabandhu Das, was formed in. ସତ୍ୟବାଦୀ ବନବିଦ୍ୟାଳୟ କେବେ ଫର୍ମ ହୋଇଥିଲା? 1911 ନା 1917 ନା 1909 ନା 1907? କେବେ ପିଲେ? ଏ ହେଇଛି ଆପଣଙ୍କର 1909ରେ। କେଉଁଠି ଅଛି? ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଠାରେ ଅଛି ସତ୍ୟବାଦୀ ବନବିଦ୍ୟାଳୟ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଆପଣଙ୍କର, who wrote Odia Bhagavata? Odia Bhagavata କିଏ ଲେଖିଥିଲେ? କିଏ ଲେଖିଥିଲେ? Who wrote Odia Bhagavata? Nilakantha Das ନା ବୈକୁଣ୍ଠ ଦାସ ନା ଗଙ୍ଗାଧର ମେହେର ନା ଜଗନ୍ନାଥ ଦାସ? କିଏ ହେବେ?
ଜଗନ୍ନାଥ ଦାସ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, in which year Doctor Harekrushna Mahtab received the Kendriya Sahitya Akademi for his essay collection Gaon Majlis? କେବେ ପାଇଥିଲେ ସାହିତ୍ୟ ଏକାଡେମୀ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼? କ'ଣ ପାଇଁ ନା ଗାଁଓ ମଜଲିସ୍ ବୋଲି ଗୋଟେ ଏସେ ଅଛି ତାଙ୍କର। ସେ କେବେ ପାଇଥିଲେ? ହେଉଛି ଆପଣଙ୍କର 1983 ମସିହାରେ ପାଇଥିଲେ doctor Harekrushna Mahtab. Thank you. Next, Mahatma Gandhi visited Odisha for the first time in which year? ଓଡ଼ିଶାକୁ କେବେ ପ୍ରଥମ କରି ଆସିଥିଲେ ମହାତ୍ମା ଗାନ୍ଧୀ? Very very important question. ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେବେ ପ୍ରଥମେ ଆସିଥିଲେ? 1921। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। 1981 ମସିହାରେ ଆସିଥିଲେ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, who was the first governor of Odisha after it became a separate province in 1936? Odisha ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ପରିଣତ ହେଲା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କିଏ? ଜନ୍ ବିମ୍ସ ନା ଟି.ଏଫ୍. ରେଭେନ୍ସା ନା ଜନ୍ ଅଷ୍ଟିନ୍ ହବାକ୍ ନା ବିଶ୍ୱନାଥ ଦାସ? କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ଦେଖନ୍ତୁ ପିଲେ, ପୁରା କଭର୍ କରିବା, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଏମିତି ଲେଟେଷ୍ଟ ବିନା ଯେଉଁଟାକି ୱିଦାଉଟ୍ କଷ୍ଟରେ ଆପଣ ପାଇପାରିବେ ବହୁତ କିଛି ସୁବିଧା ଏବଂ ସବୁ କ୍ଲାସ୍ ପାଇପାରିବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the Viceroy of India when Odisha become a separate province? ଏଇଟା କିଏ ଥିଲେ? ଯେତେବେଳେ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ପରିଣତ ହେଲା, ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ ପଚାରିଛି। Who was the Viceroy of India at the time of separate province got Odisha? କ'ଣ ହେବ? ହେଉଛନ୍ତି ଆପଣଙ୍କର Lord Willingdon. Okay, next question ଅଛି, in which year Odisha Sahitya Akademi was established? Odisha Sahitya Academy ଏଟା କେବେ ଏଷ୍ଟାବ୍ଲିଶ ହୋଇଥିଲା ପିଲେ? କେବେ ହୋଇଥିଲା? 1957ରେ ହୋଇଥିଲା। ଅପସନ୍ ଡି 1957 ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, in which year Official Language Act passed in Odisha Assembly to introduce Odia in official work? In which year Official Language Act passed in Odisha Assembly to introduce Odia in official work? କେଉଁ ବର୍ଷରେ ଯେଉଁଟାକି ଆସେମ୍ବଲିରେ ପାସ୍ ହେଇଛି ଓଡ଼ିଆ ଗୋଟେ ଅଫିସିଆଲ ୱାର୍କରେ ୟୁଜ୍ ହେବ ବୋଲିକି, ଓଡ଼ିଆ ଲାଙ୍ଗୁଏଜ ଅଫିସିଆଲ ୱାର୍କରେ ବ୍ୟବହାର କରିବ ବୋଲି କେଉଁ ଇୟର୍ରେ ପାସ୍ ହେଇଛି ଏଇ ଆକ୍ଟଟା? 1969 ନା 1954 ନା 1956 ନା 1965? କ'ଣ ହେବ? 1954 ହେବ ପିଲେ, 1954 ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the first English daily News Odisha printed from Asia Press, sorry, Asha Press, Berhampur was published by? କ'ଣ କହିଛି? First English daily News Odisha printed କେଉଁଠୁ ନା ଆଶା ପ୍ରେସ୍ ବେରହମପୁରଠୁ। କେବେ ପବ୍ଲିଶ ହେଇଛି, ସରି, କାହା ଦ୍ୱାରା ପବ୍ଲିଶ ହେଇଛି? ଲିଙ୍ଗରାଜ ପାଣିଗ୍ରାହୀଙ୍କ ଦ୍ୱାରା ନା ଗୌରୀଶଙ୍କର ରାୟଙ୍କ ଦ୍ୱାରା ନା ଶଶିଭୂଷଣ ରଥଙ୍କ ଦ୍ୱାରା ନା ବୈକୁଣ୍ଠନାଥ ଦେଓଙ୍କ ଦ୍ୱାରା? କାହା ଦ୍ୱାରା first English daily News Odisha? ଏଇଟା ହେଉଛି ଆପଣଙ୍କର ଶଶିଭୂଷଣ ରଥ, ଯାହାଙ୍କ ଦ୍ୱାରା ପବ୍ଲିଶ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year the Similipal forest was declare a national park? କେଉଁ ବର୍ଷରେ ଶିମିଳିପାଲକୁ ଗୋଟିଏ ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଗଲା? 1980 ମସିହାରେ ନା 1992 ମସିହାରେ ନା 1988 ମସିହାରେ ନା 1974 ମସିହାରେ? କେବେ ପିଲେ? ଏଇଟା ହେଉଛି ଆପଣଙ୍କର 1980 ମସିହାରେ। ସୋ thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, in which year Odia language got classical status by the Government of India? Odia ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି କେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ ପାଇଛି? 2009ରେ ନା 1974 ମସିହାରେ ନା 2012 ମସିହାରେ ନା 2010 ମସିହାରେ? କେବେ? ଏଇଟା ହେଉଛି ଆପଣଙ୍କର ଏଠି ସେଇ ଅପସନ୍ ହିଁ ଦେଇନି ପିଲେ, ଅପସନ୍ ନାହିଁ ଏଠି। ଏଇଟା ହୋଇଥିଲା ଆପଣଙ୍କର 2014 ମସିହାରେ ହୋଇଥିଲା। 2014 ହେବ ସଠିକ୍ ଆନ୍ସର୍, 2014। ଓକେ। ଏବଂ ଦେଖନ୍ତୁ, 2004ରେ ପ୍ରଥମକୁ ତାମିଲକୁ ଦିଆଗଲା କ'ଣ ବୋଲିକି କ୍ଲାସିକାଲ ଷ୍ଟାଟସ୍, ଏବଂ ତାପରେ ସାଂସ୍କ୍ରିଟ, ତାପରେ କାନାଡ଼ା, ତେଲୁଗୁ, ମାଲାୟାଲମ ଏବଂ ଓଡ଼ିଆକୁ 2014 ମସିହାରେ। ଓକେ, ନେକ୍ସଟ ଅଛି, which of the following places is termed as blood pilgrims or Rakta Tirtha? ରକ୍ତ ତୀର୍ଥ ବୋଲି କାହାକୁ କହିଥାଉ? କୁଜଙ୍ଗ ନା କାଲିପାଦା ନା ଧାମନଗର ନା ଇରମ? କାହାକୁ ପିଲେ? ଇରମକୁ କୁହାଯାଏ ନା ରକ୍ତ ତୀର୍ଥ? ୟେସ୍, ବ୍ଲଡ ପିଲଗ୍ରିମ୍ ବା ରକ୍ତ ତୀର୍ଥ ଇରମକୁ କୁହାଯାଏ। ଓକେ, କ'ଣ ପାଇଁ? ଦେଖନ୍ତୁ, 1942ରେ ଗଣହତ୍ୟା ହୋଇଥିଲା ଏବଂ ସେଇ ଗଣହତ୍ୟା ପାଇଁ କୁହାଯାଏ 1942କୁ କ'ଣ କୁହାଯାଏ? ସେକେଣ୍ଡ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଇରମକୁ କୁହାଯାଏ ବା ଏହି ରକ୍ତତୀର୍ଥ କ'ଣ ସେଇ ଗଣହତ୍ୟା ହୋଇଥିଲା, ତେଣୁ ଏହାକୁ ରକ୍ତତୀର୍ଥ କୁହାଯାଏ ଏବଂ ଏହାକୁ କୁହାଯାଏ ସେକେଣ୍ଡ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଓକେ, ନେକ୍ସଟ ଅଛି, who is considered as the first political martyr of Odisha? ଓଡ଼ିଶାର ପ୍ରଥମ ରାଜନୈତିକ ଶହୀଦ କିଏ ହୋଇଥିଲେ? କିଏ ହୋଇଥିଲେ? ଏ ହେଉଛନ୍ତି ଜୟୀରାଜଗୁରୁ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମହିମା ଧନ ୱାଚ୍ ମହିମା ଧାମ, ମହିମା ଧାମ। କ୍ୱେଶ୍ଚିନ୍ ଅଛି, Mahima Dham was preach by, କାହା ଦ୍ୱାରା ମହିମା ଧାମ ଗଠିତ ହୋଇଥିଲା? ମହିମା ଗୋସାଇଁ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଆପଣଙ୍କର, who among the following founded who dynasty? ଏଇଟା ହେବ ଭୋଇ ଡାଇନେଷ୍ଟି ହେବ, ଟାଇପିଂ ମିଷ୍ଟେକ୍ କରିଦେଇଛନ୍ତି ପିଲେ। Who among the following founded by Bhoi dynasty? କିଏ ପିଲେ ଭୋଇ ଡାଇନେଷ୍ଟିର ଫାଉଣ୍ଡର? ହେଉଛନ୍ତି ଆପଣଙ୍କର ଗୋବିନ୍ଦ ବିଦ୍ୟାଧର। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଅଛି, who was the first woman to be elected to the Odisha Legislative Assembly? କିଏ ପ୍ରଥମ ମହିଳା ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଇଲେକ୍ଟେଡ୍ ହୋଇଥିଲେ? କିଏ ପିଲେ? ସେ ହେଉଛନ୍ତି ରମାଦେବୀ। ରମାଦେବୀ, ସେ ହେଉଛନ୍ତି ଆପଣଙ୍କର ରମାଦେବୀ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, which of the following places is known as Somatirtha in Odisha?
ଓଡ଼ିଶାର ସମତୀର୍ଥ କାହାକୁ କୁହାଯାଏ? ହେଉଛି ରାଣୀପୁର ଝରିଆଲ। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ରାଣୀପୁର ଝରିଆଲ। ଏବଂ ଦେଖନ୍ତୁ, ପୁରୀକୁ କ'ଣ କୁହାଯାଏ? ପୁରୀକୁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। ପୁରୀରେ କିଏ ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଏବଂ କପିଳାସ, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। ଗୁପ୍ତେଶ୍ୱର କୋରାପୁଟରେ ଅଛି। ଗୁପ୍ତେଶ୍ୱର କୋରାପୁଟରେ ଅଛି ପ୍ରଭୁ ଶ୍ରୀ ଶିବଜୀଙ୍କର ଟେମ୍ପୁଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Who was the first Muslim ruler of Odisha? କିଏ ପିଲେ? କୁଲୁ ଖାନ ଲୋହାନୀ, ସୁଲାଇମାନ କରାନି ନା କୁତୁବ ଉଦ୍ଦିନ ଆଇବାକ ନା ମହମ୍ମଦ ସୈୟଦ? ଫାର୍ଷ୍ଟ ମୁସଲିମ ରୁଲର, ଓଡ଼ିଶାର ପ୍ରଥମ ମୁସଲିମ ରୁଲର ହେଉଛନ୍ତି ସୁଲାଇମାନ କରଣୀ। ସୁଲାଇମାନ କରଣୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ରୁଲର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, Who is known as the father of Odia language? Odia language, father of Odia language କିଏ? ଇଏ ହେଉଛନ୍ତି ଫକୀର ମୋହନ ସେନାପତି। ଓକେ, ପରବର୍ତ୍ତୀ question, Which of the following is the first Odia newspaper? କ'ଣ ପିଲେ? ଉତ୍କଳ ଦୀପିକା। ଅପସନ୍ ଡି ହେଉଛି ସଠିକ୍ answer. Okay, next, Odisha was divided into how many political division under Maratha administration? Maratha ମାନେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ଓଡ଼ିଶାକୁ କେତୋଟି ପଲିଟିକାଲ ଡିଭିଜନରେ ଭାଗ କରିଥିଲେ ନା ଦୁଇଟି। ଦୁଇଟି ପିଲେ। ଓକେ, ଦୁଇଟି। ଗୋଟିଏ ହେଉଛି ମୋଗଲ ବଣ୍ଡେଇ ଆଉ ଗୋଟିଏ ହେଉଛି ଗଡ଼ଜାତ ଏରିଆ। ମୋଗଲ ବଣ୍ଡେଇ ହେଉଛି କୋଷ୍ଟାଲ ଏରିଆକୁ ନାମ ଦିଆଯାଇଥିଲା ଏବଂ ବାକି ରହିଲେ ଗଡ଼ଜାତ ଏରିଆକୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In which year Aruna Stambha brought from Konark to Puri? In which year Aruna Stambha brought from Konark to Puri? Aruna ସ୍ତମ୍ଭକୁ କେବେ କୋଣାର୍କଠୁ ପୁରୀ ଅଣା ଯାଇଥିଲା ପିଲେ? ନା 18th ସେଞ୍ଚୁରୀରେ, 18 ସେଞ୍ଚୁରୀରେ ଅଣାଯାଇଥିଲା। ଓକେ, କ୍ୱେଶ୍ଚିନ୍ ଅଛି, Who lead the Ghumusar Rebellion 1835? Who lead the Ghumusar Rebellion of 1835? କିଏ ଲିଡ୍ କରିଥିଲେ ଘୁମସାର ରେବେଲିୟନ? ହେଉଛନ୍ତି ଦୋରା ବିଷୋୟୀ। ଦୋରା ବିଷୋୟୀ, ଅପସନ୍ ଡି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି, Utkal Sammilani was founded by? Utkal Sammilani was founded by କିଏ ପିଲେ? ଉତ୍କଳ ସମ୍ମିଳନୀ କାହା ଦ୍ୱାରା ଫାଉଣ୍ଡ ହୋଇଥିଲା? ହେଉଛନ୍ତି ମଧୁସୂଦନ ଦାସ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଅଛି, କ୍ୱେଶ୍ଚିନ୍ ଅଛି ଆପଣଙ୍କର, In which year Gopinath Mohanty was awarded with Jnanpith Award? କେଉଁ ବର୍ଷରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ପୁରସ୍କାର ପ୍ରାପ୍ତ କରିଥିଲେ? 1973 ମସିହାରେ। ଦେଖନ୍ତୁ, ବାର ବାର ରିପିଟ୍ ହେଉଛି ଏଇ କୋଶ୍ଚିନ୍ ଗୁଡ଼ାକ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ। ନିହାତି ଆପଣମାନେ ବି ସିରିୟସ୍ ହୁଅନ୍ତୁ। ଆଉ କମ୍ ଦିନ ଅଛି, ଆପଣଙ୍କର ଏକ୍ଜାମ୍ ଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ଆରମ୍ଭ ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In which year Bhitarkanika was designated as national park? କେଉଁ ବର୍ଷ ଭିତରକନିକାକୁ ଗୋଟିଏ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାହେଲା? ହେଉଛି 1998, option D. Okay, then ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Panchayati Raj Diwas in Odisha is celebrated on? Panchayati Raj Diwas in Odisha is celebrated on କେବେ? ହେଉଛି 5th ମାର୍ଚ୍ଚରେ, 5th ମାର୍ଚ୍ଚରେ ପିଲେ। ଓକେ, ସେଲିବ୍ରେଟ୍ କରାହୁଏ ପଞ୍ଚାୟତ ରାଜ ଦିବସକୁ। ଓକେ, କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ପିଲେ, Which of the following is known as Peace Pagoda of Odisha? କାହାକୁ କୁହାଯାଏ ପିସ୍ ପାଗୋଡ଼ା ଅଫ୍ ଓଡ଼ିଶା? ହେଉଛି ଧଉଳିଗିରି।
Option D. Okay, next ଅଛି, the first session of Utkal Union Conference କେବେ ହୋଇଥିଲା? ଉତ୍କଳ ୟୁନିୟନ କନଫରେନ୍ସର ଫାର୍ଷ୍ଟ ସେସନ୍ କେଉଁଠି ହୋଇଥିଲା? ହେଉଛି କଟକଠାରେ ହୋଇଥିଲା, କଟକଠାରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, who gave the title Kavichandra to Koeli, sorry, Kalicharan Patnaik? Kalicharan ପଟ୍ଟନାୟକକୁ କିଏ କବିଚନ୍ଦ୍ର ଟାଇଟେଲ୍ ପ୍ରଦାନ କରିଥିଲେ ବା ସମ୍ମାନିତ କରିଥିଲେ? କିଏ ପିଲେ? ଆପଣଙ୍କର ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବଙ୍କ ଦ୍ୱାରା କାଳିଚରଣ ପଟ୍ଟନାୟକ କ'ଣ ପାଇଥିଲେ? କବିଚନ୍ଦ୍ର ଉପାଧି ପାଇଥିଲେ। ଓକେ, ସୋ ଏଇଥିଲା ସେସନ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ସେସନ୍ରେ ପୁରା ଅଲ୍ କମ୍ପ୍ଲିଟ୍ କରିଦେବ। ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଯଦି ଯୋଡ଼େଇ ନାହାନ୍ତି, ଯୋଡ଼େଇକି ରୁହନ୍ତୁ ଏବଂ ନେକ୍ସଟ ସେସନ୍ରେ ପୁଣି ଦେଖା ହେବ। ସୋ thank you. ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯୋଡ଼େଇକି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।